ସଂସଦରେ ଅଦାନୀ ଝଡ। ଅଦାନୀ ଗ୍ରୁପ ବିରୋଧରେ ଆସିଥିବା ଅଭିଯୋଗ ଯାଞ୍ଚ ଦାବିରେ ସଂସଦରୁ ସଡ଼କ ପର୍ଯ୍ୟନ୍ତ ହଙ୍ଗାମା ଜାରି। ବଜେଟ୍ ଅଧିବେଶନର ପଞ୍ଚମ ଦିନରେ ମଧ୍ୟ ଟ୍ରେଣ୍ଡ ଜାରି ରହିଥିଲା। ସୋମବାର ଉଭୟ ଗୃହରେ ହିଣ୍ଡେନବର୍ଗ ରିପୋର୍ଟ ନେଇ ବିରୋଧୀ ପ୍ରବଳ ହଟ୍ଟଗୋଳ କରିଥିଲେ, ଜୋରଦାର ହଙ୍ଗାମା କରିଥିଲେ। ସଂସଦ ପରିସରରେ କଂଗ୍ରେସ ସମେତ 15ଟି ବିରୋଧୀ ଦଳର ନେତା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ପ୍ରଦର୍ଶନ କରିଛନ୍ତି। କଂଗ୍ରେସ ମହାସଚିବ କେସି ବେଣୁଗୋପାଳ କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଥିଲେ। ସରକାର ସାଧାରଣ ଜନତାଙ୍କ ଝାଳ ବୁହା ଧନକୁ ସେମାନଙ୍କ ବନ୍ଧୁଙ୍କୁ ଲଗାଇ ବ୍ୟବହାର କରୁଛନ୍ତି। ପ୍ରସଙ୍ଗରେ ସରକାର ସଂସଦରେ ଚର୍ଚ୍ଚା କରନ୍ତୁ ବୋଲି ଦାବି କରିଛନ୍ତି। ଅଦାନୀ ଗ୍ରୁପ ପ୍ରସଙ୍ଗରେ ଆଜି କଂଗ୍ରେସ ସଭାପତି ବିରୋଧୀ ଦଳ ସହ ବୈଠକ କରିଥିଲେ। ବୈଠକରେ ଯେଉଁମାନେ ସବୁ ସାମିଲ ଥିଲେ ସେମାନଙ୍କ ଭିତରେ ଥିଲେ DMK, NCP, BRS, JDU, SP, CPI, Kerala Congress, JMM, RLD, RSP, AAP ମାନେ ଆପ୍, ଆଇୟୁଏମଏଲ, ଆରଜେଡି, ଶିବସେନା ନେତା ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ଟିଏମସି ନେତା ସାମିଲ ହୋଇନଥିଲେ। ଗୋଟେ ପଟେ ବିରୋଧୀ ପ୍ରସଙ୍ଗରେ ସଂସଦରେ ଚର୍ଚ୍ଚା ପାଇଁ ଅଡ଼ି ବସିଛନ୍ତି, ଅନ୍ୟପଟେ କଂଗ୍ରେସ ଏ ପ୍ରସଙ୍ଗରେ ଦେଶବ୍ୟାପୀ ଏଲ୍ଆଇସି ଏବଂ ଏସ୍ବିଆଇ କାର୍ଯ୍ୟାଳୟ ବାହାରେ ବିରୋଧ ପ୍ରଦର୍ଶନ ଜାରି ରଖିଛି। ଅଦାନୀ ଗ୍ରୁପ ସହିତ ବିତ୍ତୀୟ ନେଣଦେଣର ତଦନ୍ତ କରାଯାଉ ବୋଲି ଦାବି କରିଛି। ଜେପିସି ଗଠନ କରାଯାଉ କିମ୍ବା ସୁପ୍ରିମକୋର୍ଟ କମିଟି ଗଠନ କରି ଏହାର ତଦନ୍ତ କରାଯାଉ ବୋଲି ଦାବି କରିଛି। ସୋମବାର ଲୋକସଭା ଏବଂ ରାଜ୍ୟସଭାରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଅଦାନୀ ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ବିରୋଧୀ ଦାବି କରିଥିଲେ, ନାରାବାଜି କରିଥିଲେ। ଉଭୟ ଗୃହରେ ବାଚସ୍ପତି ସାଂସଦଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, ସେମାନଙ୍କର ଆସନକୁ ଚାଲିଯିବାକୁ କହିଥିଲେ, କିନ୍ତୁ ବିରୋଧ କରୁଥିବା ସାଂସଦମାନେ ମାନିନଥିଲେ। ଏଥିସହିତ ଉଭୟ ଗୃହକୁ ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ଏହାପରେ ପୁଣି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ପୁଣି ଥରେ ହଙ୍ଗାମା ହୋଇଥିଲା। ତେଣୁ ଗୃହ କାର୍ଯ୍ୟକୁ ମଙ୍ଗଳବାର ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶିତ ହେବା ପରେ ଅଦାନୀ ଗ୍ରୁପର ସେୟାର ଭ୍ୟାଲୁ ଲଗାତାର ହ୍ରାସ ପାଉଛି। ଜାନୁଆରୀ 24ରେ ରିପୋର୍ଟ ଆସିବା ପରେ ଅଦାନୀ ଗ୍ରୁପର ଫ୍ଲାଗସିପ୍ କମ୍ପାନୀ ଅଦାନୀ ଏଣ୍ଟରପ୍ରାଇଜେସର ସେୟାର 13 ଦିନରେ ପାଖାପାଖି 55% ହ୍ରାସ ପାଇଛି। ସୋମବାର ସକାଳେ କମ୍ପାନୀର ସେୟାର 5% ହ୍ରାସ ପାଇଥିବା ରେକର୍ଡ କରାଯାଇଛି। ପରେ ଏଥିରେ ସୁଧାର ଆସିଥିଲା। ଆଜି ମୋଟାମୋଟି ସେୟାର ମୂଲ୍ୟରେ 2% ହ୍ରାସ ପାଇଛି ଏବଂ ଏଭଳି ସ୍ଥିତିରେ ବର୍ତ୍ତମାନ ଅଦାନୀ ଗ୍ରୁପର ବର୍ତ୍ତମାନ ଏ ହେଉଛି ସ୍ଥିତି ଏବଂ ଏହା ଭିତରେ ବିରୋଧୀ ବର୍ତ୍ତମାନ ଅଡ଼ି ବସିଛନ୍ତି, ଏହାକୁ ନେଇ ସଂସଦରେ ଆଲୋଚନା ହେବ। ତେବେ ହିଣ୍ଡେନବର୍ଗ ରିପୋର୍ଟକୁ ନେଇ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଏ ପ୍ରସଙ୍ଗରେ ସଂସଦରେ ଚର୍ଚ୍ଚା ପାଇଁ ରାଜି ନାହାନ୍ତି କେନ୍ଦ୍ର ସରକାର। ତେଣୁ କେନ୍ଦ୍ର ସରକାର ଚାହୁଁନାହାନ୍ତି ଏହି ମାମଲା ସଂସଦରେ ଆଲୋଚନା ହେଉ, ଏ ମାମଲାରେ ପ୍ରକୃତ ସତ ସାମ୍ନାକୁ ନ ଆସୁ। ରାହୁଲ ଗାନ୍ଧୀ ପ୍ରେସମିଟ୍ କରି କହିଛନ୍ତି, ସରକାର ପୁରା ଚେଷ୍ଟା କରିବେ ସଂସଦରେ ଅଦାନୀ ପ୍ରସଙ୍ଗ ଯେମିତି କୌଣସି ଚର୍ଚ୍ଚା ନ ହେବ। କିନ୍ତୁ ରାହୁଲଙ୍କ ଦାବି ସଂସଦରେ ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ସରକାରକୁ ଅନୁମତି ଦେବା ଉଚିତ, ଆଲୋଚନା ହେବା ଦରକାର। ଅଦାନୀ ମାମଲାରେ ସଂସଦରେ ଆଲୋଚନା ଦାବିରେ ସୋମବାର ମଧ୍ୟ କଂଗ୍ରେସ ରାସ୍ତାକୁ ଓହ୍ଲାଇଥିଲା। ଦେଶବ୍ୟାପୀ ଏ ପ୍ରସଙ୍ଗରେ ବିରୋଧ କରାଯାଇଛି। କେନ୍ଦ୍ରକୁ ଟାର୍ଗେଟ କରି କଂଗ୍ରେସ କହିଛି, ମୋଦି ସରକାର ଏ ପ୍ରସଙ୍ଗରେ ନା ଚର୍ଚ୍ଚା କରୁଛନ୍ତି ନା ତଦନ୍ତ ପାଇଁ କମିଟି ଗଠନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଅଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ବିରୋଧରେ ହିଣ୍ଡେନବର୍ଗ ରିପୋର୍ଟକୁ ନେଇ କଂଗ୍ରେସ ସୋମବାର ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରିଛି। କଂଗ୍ରେସ କାର୍ଯ୍ୟକର୍ତ୍ତା ହାଇଦ୍ରାବାଦରେ ଏସ୍ବିଆଇ କାର୍ଯ୍ୟାଳୟ ବାହାରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଜମ୍ମୁରେ ମଧ୍ୟ ବରିଷ୍ଠ ପାର୍ଟି ନେତାମାନେ ରାଲି କରୁଛନ୍ତି। ବିରୋଧ ପ୍ରଦର୍ଶନ ଜାରି ରହିଛି ଏବଂ ଏସବୁ ଭିତରେ ଲଗାତାର ବର୍ତ୍ତମାନ ସେବି ଉପରେ ମଧ୍ୟ ଟାର୍ଗେଟ କରାଯାଉଛି। ଅଦାନୀ ଗ୍ରୁପ କମ୍ପାନୀକୁ ନେଇ ସେନ୍ସେକ୍ସରୁ ସଂସଦ ଯାଏ ଉଠୁଛି ପଡୁଛି ଏବଂ ଅଦାନୀ ଗ୍ରୁପର ରିପୋର୍ଟ, ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରଠୁ ଅଦାନୀ ଗ୍ରୁପର ମୁସ୍କିଲ ବର୍ତ୍ତମାନ ବଢ଼ିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ ରିପୋର୍ଟ। ପାର୍ଲାମେଣ୍ଟରେ ଅଦାନୀ ଝଡ, ଲଗାତାର 3 ଦିନ ଧରି ପାର୍ଲାମେଣ୍ଟ ଠପ୍। ଏଲ୍ଆଇସି ଏସ୍ବିଆଇ ଅଫିସ ଆଗରେ କଂଗ୍ରେସର ବିରୋଧ ପ୍ରଦର୍ଶନ। ସେପଟେ ଅଦାନୀ ଗ୍ରୁପର ସେୟାର ଖସିଲା ରସାତଳ। ଆଦାନୀ ଗ୍ରୁପ କମ୍ପାନୀକୁ ନେଇ ସେନ୍ସେକ୍ସରୁ ସଂସଦ ଯାଏ ଉଠୁଛି ପଡୁଛି। ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରଠୁ ଆଦାନୀ ଗ୍ରୁପର ସେୟାର ରସାତଳକୁ ଯିବା ଘଟଣାକୁ ନେଇ ପାର୍ଲାମେଣ୍ଟ ହୁଲୁସ୍ତୁଲ। ଗତ 3 ଦିନ ଧରି ଲଗାତାର ଏ ପ୍ରସଙ୍ଗକୁ ନେଇ ପାର୍ଲାମେଣ୍ଟରେ ଉଭୟ ଗୃହ ଠପ୍ ହୋଇଯାଇଛି। ସୋମବାର ଲୋକସଭା ଏବଂ ରାଜ୍ୟସଭାରେ କାର୍ଯ୍ୟ ଆରମ୍ଭ ହେଉ ହେଉ ଏ ପ୍ରସଙ୍ଗରେ ଚର୍ଚ୍ଚା କରିବା ଦାବି ନେଇ ବିରୋଧୀ ଖୁବ୍ ହଙ୍ଗାମା କରିଥିଲେ। ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଅଦାନୀ ଗ୍ରୁପକୁ ବଡ଼ ଝଟକା ଲାଗିଛି। 10 ଦିନ ଭିତରେ କମ୍ପାନୀ 10 ଲକ୍ଷ କୋଟି ଟଙ୍କା ହରାଇଛି। ଏହି ଇସ୍ୟୁକୁ ନେଇ ବିରୋଧୀ ଏବେ ପାର୍ଲାମେଣ୍ଟରେ ଚର୍ଚ୍ଚା ପାଇଁ ଅଡ଼ି ବସିଛନ୍ତି। ପାର୍ଲାମେଣ୍ଟର ବଜେଟ୍ ଅଧିବେଶନର ଗୋଟିଏ ଦିନ ପରଠୁ ଏ ପ୍ରସଙ୍ଗକୁ ନେଇ ହୋ ହଲ୍ଲା, ହଟ୍ଟଗୋଳ, ପ୍ରବଳ ହଙ୍ଗାମା ଚାଲିଛି ଯେ ଶେଷ ହେଉନି। ବିରୋଧୀ ଏହା ଉପରେ ସ୍ୱତନ୍ତ୍ର ଚର୍ଚ୍ଚା ସହ ଏ ଘଟଣାର ଯୁଗ୍ମ ସଂସଦୀୟ କମିଟି ଯାଞ୍ଚ କିମ୍ବା ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ଯାଞ୍ଚ ଦାବି କରୁଛନ୍ତି। ହେଲେ ସରକାର ଏ କଥାକୁ ଶୁଣୁନଥିବା ଅଭିଯୋଗ ଆସୁଛି। ଏଭଳି ସ୍ଥିତିରେ ଗତ 2 ଦିନ ପରି ସୋମବାର ମଧ୍ୟ ପାର୍ଲାମେଣ୍ଟ ଠପ୍ ହୋଇଯାଇଛି।
तो पूरी कोशिश होगी कि अदानी जी पर डिस्कशन ना हो। मैं अब 2-3 साल से ये मुद्दा उठा रहा हूं और मैं चाहता हूं कि इस पे डिस्कशन हो और दूध का दूध पानी का पानी हो जाए।
जो लाखों करोड़ रुपए का भ्रष्टाचार हुआ है, जो हिंदुस्तान का इंफ्रास्ट्रक्चर कैप्चर किया गया है, उसके बारे में डिस्कशन हो और अदानी जी के पीछे कौन सी शक्ति है वो भी देश को पता लग जाए।
हमारी डिमांड यही है कि 267 की जो नोटिस हमने दी है, उस नोटिस पे चर्चा होनी चाहिए और उसमें डिटेल चर्चा करने के लिए हम तैयार हैं, क्योंकि वो चाहती है कि ये भी मुद्दा नहीं उठना चाहिए, चर्चा नहीं होना चाहिए, इसको किसी ढंग से अवॉइड करना चाहते हैं।
पूरे विपक्ष की मांग है कि आज जिस तरह LIC खतरे में है, SBI खतरे में है, PNB खतरे में है, ना जाने कितने बैंक खतरे में है, लोगों की पूंजी खतरे में है। हम चाहते हैं जो हिंडनबर्ग की रिपोर्ट आई है और जो अडानी का भ्रष्टाचार निकल के आया है, उस पर जॉइंट पार्लियामेंट्री कमेटी बने, सदन में चर्चा हो।
शेयर मार्केट रे अदानी ग्रुप ର शेयर रसातଳगामୀ ହୋଇ ଚାଲିଥିବା ବେଳେ ପାର୍ଲାମେଣ୍ଟରେ କଂଗ୍ରେସ ସମେତ 15ଟି ବିରୋଧୀ ଦଳ ଏହା ଉପରେ ଚର୍ଚ୍ଚା କରିବାକୁ ଅଡ଼ି ବସିଛନ୍ତି। ସାଂସଦମାନେ ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବିରୋଧ ପ୍ରଦର୍ଶନ କରିଛନ୍ତି। କଂଗ୍ରେସ, ଆମ୍ ଆଦମୀ ପାର୍ଟି, ଶିବସେନା, ସମାଜବାଦୀ ପାର୍ଟି ଭଳି ଅନେକ ସାଂସଦ ଏଥିରେ ସାମିଲ ଥିଲେ। ତେବେ ଅଦାନୀ ଗ୍ରୁପର ସେୟାର ଖଟାଇଥିବା ସାଧାରଣ ଲୋକ ମଧ୍ୟ ଏଥିରେ ବର୍ବାଦ ହୋଇଥିବା କୁହାଯାଉଛି। ଏ ସମସ୍ତ ଘଟଣା ପାଇଁ କେନ୍ଦ୍ର ସରକାର ମଧ୍ୟ ଦାୟୀ କରୁଛନ୍ତି ବିରୋଧୀ।
जो JPC बनी जाए अदानी के स्कैम के ऊपर, जिस तरह अदानी ने गरीब और मध्यम वर्गीय लोगों को लूटना शुरू कर दिया और धूम मचाया है, तो उनने SBI और LIC इसमें जो निवेश किए है उसकी चौकसी होना चाहिए, उसकी इंक्वायरी होनी चाहिए और उसके लिए JPC होनी चाहिए।
ये जब तक कंटिन्यू करेंगे जब तक JPC का गठन नहीं होता है। यहाँ पे बहुत गंभीर मुद्दे जनता के सामने आए हैं। ये SBI, LIC का एक्सपोजर कम दिखाकर ये बताने की कोशिश करें ऑल is well, पर ऑल is not well.
हम चाहते हैं कि ये जो जिस तरीके से शेयर खरीदे गए अडानी के, स्टेट बैंक ऑफ इंडिया का पैसा लगा बड़े पैमाने पर, LIC का उससे भी ज़्यादा लगा, और ये सार्वजनिक संस्थाएं जो है बंद होने के कगार पर हैं। किस तरीके से ये पैसा दिया गया, क्यों दिया गया, किन शर्तें थीं, किस तरह से लोगों ने फाइलों पर लिखा, अगर जांच JPC की होगी तो सारी चीज़ हिंदुस्तान के लोगों के और दुनिया भर के लोगों के सामने आएगी। इसलिए इसकी जांच होना जरूरी है।
ସେପଟେ କଂଗ୍ରେସ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି। ଦେଶବ୍ୟାପୀ ଜୀବନ ବୀମା କମ୍ପାନୀ LIC O state bank of India SBI କାର୍ଯ୍ୟାଳୟ ଆଗରେ କଂଗ୍ରେସ କର୍ମୀ ବିରୋଧ ପ୍ରଦର୍ଶନ କରିଛନ୍ତି। Save SBI, save LIC slogan ବାଜି କରିଛନ୍ତି କଂଗ୍ରେସ କର୍ମୀ। ଅନ୍ୟପକ୍ଷରେ ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରଠୁ 10-11 ଦିନ ମଧ୍ୟରେ ଅଦାନୀ ଏଣ୍ଟରପ୍ରାଇଜେସର ସେୟାର 60% ହ୍ରାସ ପାଇଛି। ସୋମବାର ଦିନ ଅଦାନୀ ଗ୍ରୁପର ସେୟାର 5% ହ୍ରାସ ପାଇଛି। ଏଭଳି ସ୍ଥିତିରେ ଅଦାନୀ ଗ୍ରୁପ 10 ଲକ୍ଷ କୋଟି ଟଙ୍କା ହରାଇଥିବା କୁହାଯାଉଛି। 12 ଦିନ ତଳେ ଅଦାନୀ ଗ୍ରୁପ ପ୍ରତି ସେୟାର ମୂଲ୍ୟ 3500ରୁ ଖସି 1500 ପାଖାପାଖି ହୋଇଯାଇଛି। ଏହାର ପ୍ରଭାବ କେବଳ ଭାରତ ବଜାରରେ ପଡ଼ିନି, ବରଂ ବିଦେଶ ବଜାରରେ ମଧ୍ୟ ପଡ଼ିଛି। British lender Standard Chartered Bank margin loan ଉପରେ ଅଦାନୀ ଗ୍ରୁପଠାରୁ କୋଲାଟେରାଲ ବଣ୍ଡ ନେବା ବନ୍ଦ କରିଦେଇଛି। ଏହା ପୂର୍ବରୁ ଆମେରିକାର ସିଟି ବ୍ୟାଙ୍କ ଗ୍ରୁପ ଏବଂ ସୁଇଜରଲ୍ୟାଣ୍ଡର କ୍ରେଡିଟ୍ ସୁଇସ୍ ବ୍ୟାଙ୍କ ମଧ୍ୟ ଅଦାନୀ ଗ୍ରୁପର ବଣ୍ଡ ନେବାକୁ ମନା କରିଦେଇଛି। ସେଭଳି ଆମେରିକାର ଷ୍ଟକ୍ ଏକ୍ସଚେଞ୍ଜରେ ମଧ୍ୟ ଅଦାନୀ ଗ୍ରୁପକୁ ହଟାଇ ଦିଆଯାଇଛି। ଏଭଳି ସ୍ଥିତିରେ ଗୌତମ ଅଦାନୀଙ୍କ ନେଟୱାର୍ଥ ହ୍ରାସ ପାଇଛି। ଫଳରେ ଆମେରିକାର ଫୋର୍ବସ ମ୍ୟାଗାଜିନ୍ ବିଶ୍ୱର ଧନୀ ତାଲିକାର 2 ସପ୍ତାହ ତଳେ ତୃତୀୟ ସ୍ଥାନରେ ଥିବା ଗୌତମ ଅଦାନୀ 21ତମ ସ୍ଥାନକୁ ଖସି ଆସିଛନ୍ତି। Bureau report, news 7। ତେବେ ଏଇ ଯେଉଁ ଅଦାନୀଙ୍କ ଷ୍ଟକ୍ ଖସୁଛି, ଏହାକୁ ନେଇ ବର୍ତ୍ତମାନ କେବଳ ଯେ ଭାରତ ସେ କଥା ନୁହଁ, ବିଦେଶରେ ମଧ୍ୟ ହଡ଼କମ୍ପ ଦେଖିବାକୁ ମିଳିଛି। ବିଦେଶ ସେୟାର ମାର୍କେଟ ଉପରେ ମଧ୍ୟ ଅଦାନୀ ଷ୍ଟକ୍ର ଫରକ ପଡ଼ିଛି, ଅଦାନୀକୁ ଫରକ ପଡ଼ିଛି। ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଅଦାନୀ ଷ୍ଟକ୍ ଖସୁଛି, ଅଦାନୀ ଗ୍ରୁପର ଷ୍ଟକ୍ ବର୍ତ୍ତମାନ ଖସି ଚାଲିଛି। ସେୟାର ମାର୍କେଟରେ ଅଦାନୀ ଗ୍ରୁପର ସେୟାର ତଳକୁ ତଳ ଯିବାରେ ଲାଗିଛି ଏବଂ ଏ ଯେଉଁ ଘଟଣା ଆରମ୍ଭ ହୋଇଛି, ସିଲସିଲା ଆରମ୍ଭ ହୋଇଛି ଜାନୁଆରୀ 24ରେ ଅଦାନୀ ଗ୍ରୁପର ଆକାଉଣ୍ଟିଂ ଫ୍ରଡ୍ ମ୍ୟାନିପୁଲେସନକୁ ନେଇ ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରଠୁ ସ୍ଥିତି ଦୋହଲିବାରେ ଲାଗିଛି ଏବଂ ଇଏ ସ୍ଥିତି ବର୍ତ୍ତମାନ ଏ ଯେ ଅଦାନୀ ଗ୍ରୁପର କ୍ଷତି ହେଇଛି $117 ବିଲିୟନ। ଭାରତୀୟ ମୁଦ୍ରାର ମୂଲ୍ୟ ପ୍ରାୟ 9 ଲକ୍ଷ କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ଜାନୁଆରୀ ସେକେଣ୍ଡ ୱିକ୍ରେ, ଦ୍ୱିତୀୟ ସପ୍ତାହରେ ଅଦାନୀ ଗ୍ରୁପର ସମ୍ପତ୍ତି 155 ବିଲିୟନ ଡଲାର ଥିଲା ଏବଂ ବିଶ୍ୱର ଧନୀ ତାଲିକାରେ 3 ନମ୍ବରରେ ଥିଲେ ଗୌତମ ଅଦାନୀ। ତ ଏବେ 21ତମ ସ୍ଥାନକୁ ଖସି ଆସିଛନ୍ତି ଗୌତମ ଅଦାନୀ। ହିଣ୍ଡେନବର୍ଗ ରିପୋର୍ଟକୁ ଅଦାନୀ ଗ୍ରୁପ ମିଥ୍ୟା ରିପୋର୍ଟ କହୁଥିଲେ ମଧ୍ୟ ସେୟାର ବଜାର ଏ କଥା ଶୁଣୁନାହିଁ। ସେୟାର ବଜାରରେ ନିଆଁ ଲାଗିବା ଯୋଗୁଁ ଟଙ୍କା ହାୱା ହାୱାରେ ବୋହି ଯାଉଛି। ବର୍ତ୍ତମାନ ଇଏ ସ୍ଥିତି ହେଉଛି ଘଟଣା ଯେ ବର୍ତ୍ତମାନ ସେୟାର ମାର୍କେଟ କିନ୍ତୁ ଏ ରିପୋର୍ଟକୁ ସତ ମାନି ଯାଇଛି ଏବଂ ଏହାକୁ ନେଇ ବର୍ତ୍ତମାନ ଅଦାନୀ ଗ୍ରୁପ ଯେଉଁ ବର୍ତ୍ତମାନ ସେ ପ୍ରୋବ୍ଲେମରେ, ଅଦାନୀ ଗ୍ରୁପ କହୁଛି ହିଣ୍ଡେନବର୍ଗ ରିପୋର୍ଟ ଠିକ୍ ନୁହେଁ, କିନ୍ତୁ ସେୟାର ମାର୍କେଟ କଥାକୁ ଶୁଣିବା ମୁଡ୍ରେ ନାହିଁ।